ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ଖାସ୍ ଏବଂ ଇମ୍ପୋର୍ଟାଣ୍ଟ ଅଛି। କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି କେମିତି ଜାଣିବେ ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ବହୁତ ଭଲ ପାଆନ୍ତି। ଫ୍ରେଣ୍ଡସ୍, ଆଜିର ଦୁଇଟା ଟପିକ୍ର ଭିଡ଼ିଓ ଗୋଟେ ଭିଡ଼ିଓ କରୁଛି ଯାହା, ତେଣୁକରି ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ତିନୋଟି କଥା କହିବି ଯାହା ଆପଣ ଜାଣିଗଲେ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ବହୁତ ଭଲ ପାଆନ୍ତି। ୟେସ୍ ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ତିନୋଟି କଥା ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରିଦିଅନ୍ତୁ, ଯାହା ଆମକୁ ଟିକେ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି କି ବା ପ୍ରଥମ ଲକ୍ଷଣ ହେଉଛି କି ଆପଣଙ୍କର ଖୁସିକୁ ଅଧିକ ଗୁରୁତ୍ୱ ଦେଉଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସାଥେ ଆପଣ ଯଦି ଜାଣିବା ଚାହୁଁଛନ୍ତି କି ଆପଣଙ୍କ ସାଥୀ ଆପଣଙ୍କୁ ଭଲ ପାଆନ୍ତି କି ନାହିଁ ବା ଆପଣଙ୍କୁ ଅଧିକ ବିଶ୍ୱାସ କରନ୍ତି ନାହିଁ, ତାହା ଫ୍ରେଣ୍ଡସ୍ ଆପଣ ଏଇ ଯେଉଁ କଥାଟା କହିଲେ ବା ଏଇ ଯେଉଁ ଲକ୍ଷଣ କହିଲେ, ତାହା ଆପଣ ଏଠୁ ଜାଣିପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କ ସାଥୀ ତାହା ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ଆପଣଙ୍କର ଖୁସିକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଉଛି ଏବଂ ସେ ଆପଣଙ୍କୁ ଅଧିକ ଖୁସି ରଖିବା ପାଇଁ ଚାହୁଁଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି। ସେଇଥିପାଇଁ ଆପଣଙ୍କୁ ସେ ଅଧିକ ଖୁସି ରଖିବା ପାଇଁ ଚାହୁଁଛନ୍ତି ଏବଂ ସେ ଆପଣଙ୍କୁ ଅଧିକ ଭଲ ପାଆନ୍ତି ବୋଲି ସେ ଆପଣଙ୍କର ଖୁସିକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଉଥାନ୍ତି। ତ ଆପଣ ଦେଖନ୍ତୁ, ଆପଣ ଯେତେବେଳେ କୌଣସି ସମୟରେ ଯଦି ଆପଣ ତାଙ୍କୁ ଯାହା ମାଗିବେ ବା ଆପଣ ତାଙ୍କୁ ଯଦି ଦେଖା କରିବାକୁ ଡାକିବେ, ତ ଅବଭିୟସଲି ଦେଖନ୍ତୁ, ସେ ଆପଣଙ୍କୁ ଦେଖା କରିବା ପାଇଁ ତୁରନ୍ତ ପଳେଇ ଆସିବେ ଏବଂ ଆପଣ ଯାହା ତାଙ୍କୁ ମାଗିଥିବେ ସେଇଟା ବି ନେଇକି ପଳେଇ ଆସିଥିବ। ତ ଆପଣ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଇଶାରାରେ ଆପଣ ତାଙ୍କୁ କୌଣସି ଜିନିଷ ଯଦି କହିଦେଲେ କି ମୋ ପାଖରେ ଏଇଟା ନାହିଁ, ତ ସେ ଯଦି ଆପଣଙ୍କୁ ସେଇ ଜିନିଷଟା ଆଣିକି ଦେଇଦେଲା ଏବଂ ଯଦି କୌଣସି ସମୟରେ ଆପଣ ତାଙ୍କୁ ଏମିତି କଥା କଥାରେ କହିଦେଲେ କି ପଳେଇ ଆସ ଟିକେ, ସେ ଯଦି ଡାଇରେକ୍ଟ ପଳେଇ ଆସୁଛି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ସେ ଆପଣଙ୍କର ଯେଉଁ ଛୋଟ ଛୋଟ ଖୁସିକୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି ଏବଂ ସେଟାକୁ ଆପଣଙ୍କର ଯେଉଁ ଛୋଟ ଛୋଟ ଖୁସିକୁ ଯଦି ପୂରଣ କରିଦେଉଛନ୍ତି, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ବହୁତ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ କଥାଟାକୁ ଟିକେ ଭଲସେ ଅବଜର୍ଭ କରିବେ ଏବଂ ଆପଣ ଜାଣିପାରିବେ ଏଥିରୁ କି ଆପଣଙ୍କ ସାଥୀ ଆପଣଙ୍କୁ କେତେ ଭଲ ପାଆନ୍ତି ଏବଂ କେତେ ବିଶ୍ୱାସ କରନ୍ତି। ଆପଣଙ୍କ ବିଷୟରେ ଖରାପ ବା ଆପଣଙ୍କର ଦୁର୍ବଳତା କହୁନଥିବ। ୟେସ୍ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଏଇଠୁ ଆପଣ ଜାଣିପାରିବେ କି ଆପଣଙ୍କ ସାଥେ ଆପଣଙ୍କୁ କେତେ ବିଶ୍ୱାସ କରନ୍ତି ଏବଂ ଆପଣଙ୍କୁ କେତେ ଭଲ ପାଆନ୍ତି। ୟେସ୍ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଆପଣଙ୍କ ସାଥୀ ଯଦି ଆପଣଙ୍କୁ ପ୍ରକୃତରେ ବିଶ୍ୱାସ କରୁଥାନ୍ତି ବା ଆପଣଙ୍କୁ ସେ ଯଦି ପ୍ରକୃତରେ ଭଲ ପାଉଥାନ୍ତି ନା, ତେବେ ସେ କେବେ ବି ଆପଣଙ୍କର ଦୁର୍ବଳତା, ଆପଣଙ୍କର ଯାହା ସବୁ ଥିବ ତାହା ଆପଣଙ୍କୁ ସେ କହିବ ବି ନାହିଁ ବା ଆପଣଙ୍କର ଯଦି କୌଣସି ଖରାପ ନେଚର୍ ଥିବ ସେଗୁଡ଼ା ଆପଣଙ୍କୁ ସବୁବେଳେ କହୁନଥିବ କି ତୁମେ ଏଇଟା କରୁନ ବା ତୁମର ତ ଦୁର୍ବଳତା ଏଇଟା ଅଛି, ତୁମେ ତ ଏମିତିକା ସେମିତିକା, ସେ ଆପଣଙ୍କୁ କହୁନଥିବ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଭଲ ପାଉଥାନ୍ତି ନା, ସେମାନେ କେବେ ବି ନିଜ ସାଥୀର ଦୁର୍ବଳତା ବା ନିଜ ସାଥୀଙ୍କର ଯେତିକି ସବୁ ଖରାପ ନେଚର୍ ଥାଏ ବା ଖରାପ ଗୁଣ ଥାଏ, ସେମାନେ କେବେ ବି ତାଙ୍କୁ କୁହନ୍ତୁ ନାହିଁ, ବରଂ ତାଙ୍କୁ ସେଇଟାକୁ କେମିତି ଚେଞ୍ଜ କରିହେବ ନ କହିକି ତାଙ୍କୁ ସେଇଟା ପ୍ଲାନ୍ କରନ୍ତି ଏବଂ ସେଇଟାକୁ ପୁରା ବଦଳି ଦିଅନ୍ତି, ନିଜ ସାଥୀଙ୍କୁ ଗୋଟେ ଭଲ ନେଚର୍କୁ ସେମାନେ ନେଇ ଆସନ୍ତି। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ସାଥୀ ଆପଣଙ୍କର କୌଣସି ଦୁର୍ବଳତା ବା ଆପଣଙ୍କର ବିଷୟରେ କିଛି ଖରାପ କହୁନାହାନ୍ତି, ତେବେ ଜାଣନ୍ତୁ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି ଏବଂ ସେ ଆପଣଙ୍କୁ ବିଶ୍ୱାସ କରନ୍ତି। ସେଥିପାଇଁ ସେ ଆପଣଙ୍କର ଖରାପ କଥା ବା ଆପଣଙ୍କର ଯେତିକି ସବୁ ଦୁର୍ବଳତା ଅଛି ସେଇଟା ଆପଣଙ୍କୁ ବାରମ୍ବାର କହୁନାହାନ୍ତି ବା ଆପଣଙ୍କୁ କହନ୍ତି ନାହିଁ। ତେବେ ଜାଣନ୍ତୁ କି ସେ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି। ସେ ବିଶ୍ୱାସ କରନ୍ତି ବୋଲେ ସେ ଆପଣଙ୍କର ଦୁର୍ବଳତା ବା ଆପଣଙ୍କର ଯେତିକି ସବୁ ଖରାପ ଜିନିଷ ଅଛି ସେଗୁଡ଼ା ସବୁ ଆପଣଙ୍କୁ କୁହନ୍ତି ନାହିଁ, କାରଣ ସେ ଚାହାନ୍ତି କି ଆପଣ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଆପଣ ତାଙ୍କ ସହିତ ସବୁଦିନ ପାଇଁ ରୁହନ୍ତୁ ବୋଲି ସେ ଆପଣଙ୍କର ଦୁର୍ବଳତା ବା ଆପଣଙ୍କର ଯେତିକି ସବୁ ଖରାପ ନେଚର୍ ଅଛି ସେଗୁଡ଼ା ସବୁ ଆପଣଙ୍କୁ କୁହନ୍ତି ନାହିଁ। ତ ଆପଣ ସେଥିରେ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଏବଂ ବହୁତ ବିଶ୍ୱାସ କରନ୍ତି ବୋଲି। ଫ୍ରେଣ୍ଡସ୍, ଥାର୍ଡ଼ ଟିପ୍ସଟା ହେଉଛି କି ବା ଥାର୍ଡ଼ ଲକ୍ଷଣ ହେଉଛି କି ଫ୍ରେଣ୍ଡସ୍, ସ୍ୱଚ୍ଛତା ବା ଟ୍ରାନ୍ସପାରେନ୍ସି ଇଂଲିଶ ଯେଉଁଟା କୁହନ୍ତି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଥିରୁ ବି ଆପଣ ଜାଣିପାରିବେ କି ସେ ଆପଣଙ୍କୁ କେତେ ଭଲ ପାଆନ୍ତି ବା ଆପଣଙ୍କୁ କେତେ ବିଶ୍ୱାସ କରନ୍ତି। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ତାପରେ ଆପଣ ଜାଣିଯିବେ କି ବା ତା ବିଷୟରେ ଆପଣଙ୍କୁ ଆଉ ଟିକେ ଡିଟେଲ୍ କହିଦେବି। ତ ଆପଣ ଦେଖନ୍ତୁ, ଆପଣ କୌଣସି ସମୟରେ ଯଦି ଗୋଟେ ସ୍ୱଚ୍ଛ ୱାଟର୍ ଦେଖିଥିବେ ବା ପୁଲ୍ ଦେଖିଥିବେ, ସେଠି ଦେଖିଥିବେ କି ନିହାତି କି ଯେତେବେଳେ ଆପଣ ସେଇ ଜଳରେ ଦେଖନ୍ତି, ତ ଅବଭିୟସଲି ଦେଖନ୍ତୁ ତଳ ଅଂଶରେ କ'ଣ ଅଛି, ତାକୁ ମାର୍ବଲରେ ଇଏ କରାହେଇଛି ନା କେଉଁ କଲର୍ରେ ଇଏ କରାହେଇଛି, ପ୍ଲାଷ୍ଟରିଂ କରାହେଇଛି, ଆପଣ ଯଦି ଦେଖାଯାଇଥିବ ତେବେ ଦେଖନ୍ତୁ ସେଠି ସେ ଜଳଟା ସ୍ୱଚ୍ଛତା ଅଛି ବୋଲି ଆପଣ ତଳ ଅଂଶରେ କ'ଣ ଅଛି ତା ଆପଣ ଦେଖିପାରୁଛନ୍ତି। ତ ଆପଣ ସେମିତି ହିଁ ଯଦି ଆପଣଙ୍କ ସାଥୀ ଆପଣଙ୍କ ପ୍ରତି ତାଙ୍କର ଯଦି ସ୍ୱଚ୍ଛତା ଅଛି, ତେବେ ଦେଖନ୍ତୁ ଆପଣ ତାଙ୍କୁ ଜାଣିପାରିବେ। କି ନହେଲେ ଆଉ ଗୋଟେ ଉଦାହରଣ ଦେଇ ଦେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଗୋଟେ ଏମିତି ଫର୍ଦ୍ଦ ଥିବ ଯେଉଁଠିକି ଆପଣଙ୍କର ଏମିତି ଗୋଟେ କାନ୍ଥ ଥିବ ଯେଉଁଠିକି ଆପଣ ତାଙ୍କୁ ଦେଖିପାରୁଥିବେ, ଏପଟୁ ବି ଦେଖିପାରୁଥିବେ ସେପଟୁ ବି ଦେଖିପାରୁଥିବେ କି ଆପଣଙ୍କ ସାଥୀ କେମିତିକା। ମାନେ କଥା ହେଉଛି ଆପଣ ଦେଖନ୍ତୁ, ସେ ଆପଣଙ୍କୁ ସବୁବେଳେ ସତ କଥା କହୁଥିବ ଏବଂ ସେ ଆପଣଙ୍କୁ କେବେ ମିଛ କଥା କହୁନଥିବ ଏବଂ ସେ କ'ଣ କରନ୍ତି କ'ଣ ନାହିଁ ସବୁ କିଛି ଆପଣଙ୍କୁ କହୁଥିବ, ତେବେ ଜାଣନ୍ତୁ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି ଏବଂ ବିଶ୍ୱାସ କରନ୍ତି। କାରଣ ସେ ଆପଣଙ୍କର ଯେଉଁ ପ୍ରେମ ସେଟାକୁ ସେ ସମ୍ମାନ ଦିଅନ୍ତି ଏବଂ ଆପଣଙ୍କୁ ସମ୍ମାନ ଦିଅନ୍ତି ଏବଂ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କଟା ଅଛି ସେଟାକୁ ମଧ୍ୟ ସମ୍ମାନ ଦିଅନ୍ତି। ତେଣୁକରି ସେ ଚାହାନ୍ତି ନାହିଁ କି ସେଟା କେବେ ଭାଙ୍ଗିଯାଉ ବୋଲି। ତେଣୁକରି ସେ ସ୍ୱଚ୍ଛ ମାନେ ଯେଉଁ ପବିତ୍ରଟା ତାଙ୍କ ମନରେ ଅଛି ବୋଲି ସେ ଆପଣଙ୍କୁ ସବୁବେଳେ ସତ କଥା କହନ୍ତି ଏବଂ ଆପଣଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି ଏବଂ ସେ ଆପଣଙ୍କ ପ୍ରତି ବିଶ୍ୱାସ ଅଧିକ ବଜାୟ ରଖିବା ପାଇଁ ସେ ସବୁବେଳେ ସତ କଥା କୁହନ୍ତି। ତ ଆପଣ ସେଥିରୁ ଆପଣ ଜାଣିପାରିବେ କି ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ଆପଣଙ୍କ ପ୍ରତି ବହୁତ ବିଶ୍ୱସ୍ତ ଅଛନ୍ତି।
ତ ଫ୍ରେଣ୍ଡସ୍, ଏଇ ଥିଲା ତିନୋଟି କଥା ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ଭଲ ପାଆନ୍ତି ବୋଲି। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।